ଆଜି ଆପଣମାନଙ୍କ ପାଇଁ ଗୋଟିଏ ଚଣାର ରେସିପି ନେଇ ଆସିଛି, ଯାହାକୁ ନେଇକି ଆପଣମାନେ ଆରାମସରେ ରୁଟି ଏବଂ ଭାତ ସହିତ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଢେଙ୍କାନାଳିଆ ବୋହୂ ସୁଚି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଚଣା ଫଳ ଗୁଡ଼ିକୁ ଏହିଭଳି ଭାବରେ ଦୁଇ ହାତରେ ମନ୍ଥିକି ତା'ର ମଞ୍ଜି ଗୁଡ଼ିକ କାଢ଼ି ନେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମଞ୍ଜି ଗୁଡ଼ିକୁ ଭଲ ଭାବରେ କାଢ଼ି ନେଇସାରିଛି। ଚାଲନ୍ତୁ, ଏବେ ଆମେ କଢ଼େଇ ବସେଇ ନେବା। ପ୍ରଥମେ ମୁଁ ଏଇଠି 3ରୁ 4 ଚାମଚ ତେଲ ପକାଇ ନେଇଛି। ତରକାରୀକୁ ଟିକେ କଲର୍ ଆଣିବା ପାଇଁ ଅଧା ଚାମଚ ଚିନି ପକାଇ ନେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ସବୁ ଗୋଟା ମସଲା ଗୁଡ଼ିକ ନେଇଯାଇଛି। ଏଇଠି ମୋର ଚିନି ଉପରକୁ ଉଠି ଆସିଛି, ସାଙ୍ଗେ ସାଙ୍ଗେ ଗୋଟା ମସଲା ପକାଇ ନେବା। ଧ୍ୟାନ ଦେବେ ସାଙ୍ଗମାନେ, ଯେମିତି ଆମର ଚିନି ଜମା ବି ପୋଡ଼ି ନଯାଏ, ନହେଲେ ତରକାରୀ ପିତା ଲାଗିବ। ଗୋଟା ମସଲା ତ ଏବେ ଆମର ଭାଜି ହେଇଯାଇଛି। ଏଇଠି ମୁଁ 3ଟି ବଡ଼ ପିଆଜକୁ କାଟିକି ନେଇଯାଇଛି। ପିଆଜକୁ ଏବେ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ତ ଆମର ଏଇଠି ଭଲ ଭାବରେ ଭାଜି ହେଇସାରିଛି। ଏଇଠି ମୁଁ ଅଦା, ରସୁଣ, ଅଧା ଚାମଚ ଜିରାର ଗୋଟିଏ ପେଷ୍ଟ ବ୍ୟବହାର କରିନେଇଛି। 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ସାରିବା ପରେ ଆମେ ଏବେ କଟା ଟମାଟୋ ଗୋଟିଏ ଆଡ଼୍ କରିବା। ଏବେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିନେଉଛି, ଯେମିତିକି ଆମର ଟମାଟୋ ବହୁତ ଜଲ୍ଦି ସିଝିଯିବ। ଟମାଟୋ ତ ଆମର ସିଝି ସାରିଲାଣି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ 10ରୁ 15 ମିନିଟ୍ ଘୋଡ଼େଇକି କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଛାଡ଼ି ନାହିଁ। ତ ସାଙ୍ଗମାନେ, ଆମର ମସଲା ସିଝିବା ଭିତରେ ଚାଲନ୍ତୁ ଚଣା ଗୁଡ଼ିକୁ ଭଲ ଭାବରେ ଧୋଇକି ଛାଣିକି ରଖିନେବା। ତ ସାଙ୍ଗମାନେ, ଏଇଠି ମୁଁ 2ଟି ଆଳୁକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ମଧ୍ୟ ଚଳିବ। ଆମର ତ ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଚାଲନ୍ତୁ, ଏବେ ଚଣା ଆଉ ଆଳୁକୁ ପକାଇ ନେବା। ଏବେ ଆମେ ଚଣା ଆଉ ଆଳୁକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଭଲ ଭାବରେ କଷି ନେବା। ଆପଣମାନେ ତ ଦେଖିପାରୁଛନ୍ତି, ଆମର ଆଳୁ ଆଉ ଚଣା ସିଝିଗଲାଣି। ଏବେ ଚାଲନ୍ତୁ ଆମେ ଗରମ ପାଣି ନେଇଯିବା। ଜମା ବି ତରକାରୀକୁ ପତଳା କରିବେ ନାହିଁ, ନହେଲେ ଚଣାରେ ମସଲା ଜମା ଲାଗିବ ନାହିଁ। ସେଥିପାଇଁ ବହୁତ କମ୍ ପାଣି ଦେବେ। 5ରୁ 10 ମିନିଟ୍ ତରକାରୀଟି ଫୁଟି ସାରିଲା ପରେ ଆମେ ଏବେ ଗରମ ମସଲା ପକାଇ ନେବା। ଆଉ କିଛି ମୁଁ ଏଠି ମେଥି ପତ୍ର ନେଇଯାଇଛି, ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଏବେ ତ ଆମର ଚଣାର ରେସିପିଟି ତିଆରି ହେଇସାରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।